ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ ଜଣାଉଛି। ଆଜି ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସମ୍ୟକ ଜ୍ଞାନ ଆହରଣ କରିବା। ପ୍ରସଙ୍ଗଟି ହେଉଛି ମନୁଷ୍ୟାତ୍ମାର ପ୍ରକୃତ ପରିଚୟ। ପ୍ରଶ୍ନ, ଆପଣଙ୍କର ନାମ କ'ଣ? ଉତ୍ତର, ମୋ ନାମ ଅଜୟ। ପ୍ରଶ୍ନ, ପରନ୍ତୁ ଆପଣଙ୍କ ନାମ ତ ପ୍ରକୃତରେ ତାହା ନୁହେଁ? ଉତ୍ତର, ହଁ, ମୋର ନାମ ସେଇ ଅଜୟ। ଏହା ଆପଣଙ୍କ ଶରୀରର ନାମ। ଆପଣ ଶରୀର ନୁହନ୍ତି, ଆପଣ ଏକ ଅବିନାଶୀ ଆତ୍ମା। ଆଜି ଯଦି କୌଣସି ଲୋକକୁ ପଚରାଯାଏ, ଆପଣ କିଏ? କେହି କହିବେ ମୁଁ ଡାକ୍ତର, କେହି କହିବେ ମୁଁ ଓକିଲ, କେହି କହିବେ ମୁଁ ଇଞ୍ଜିନିୟର ଅଥବା ଅନ୍ୟ କେହି ବ୍ୟବସାୟୀ ବୋଲି କହିବେ। ମାତ୍ର ସେମାନେ ଏକଥା ଆଦୌ ଭାବନ୍ତି ନାହିଁ ଯେ ଏହା କେବଳ ଶରୀର ଧାରଣ କରିବା ପରେ ବୋଲାଯାଉଥିବା ନାମ ବା ବ୍ୟବସାୟ ଅନୁଯାୟୀ ଆରୋପିତ ନାମ। ଅର୍ଥାତ୍ ଆମ୍ଭେମାନେ ଶରୀର ଦ୍ୱାରା ଉପରୋକ୍ତ ବ୍ୟବସାୟ କରୁ। ଆମ୍ଭେମାନେ ପ୍ରକୃତରେ ଏହି ସମସ୍ତ ବ୍ୟବସାୟିକ ନାମରୁ ପୃଥକ ଅଟୁ, କାରଣ ଆମ୍ଭେମାନେ ଦିନେ ଡାକ୍ତର, ଓକିଲ, ଇଞ୍ଜିନିୟର ବା ବ୍ୟବସାୟୀ ଅବସ୍ଥାକୁ ଆସିନଥିଲୁ। ଅର୍ଥାତ୍ ବାଲ୍ୟାବସ୍ଥାରୁ କେବଳ ଏକ ଶରୀର ରୂପେ ବିଦ୍ୟମାନ ଥିଲୁ। ବୃଦ୍ଧାବସ୍ଥାରେ ମଧ୍ୟ ଅନୁରୂପ ବିଦ୍ୟମାନ ରହିବୁ। ଅତଏବ ଏଥିରୁ ସ୍ପଷ୍ଟ ହେଉଛି ଯେ ଏସବୁ ଦ୍ୱାରା ମଧ୍ୟ ମୂଳ ପ୍ରଶ୍ନର ଯଥାର୍ଥ ଉତ୍ତର ମିଳୁନାହିଁ। ଶରୀର ରୂପୀ ଏକ ସାଧନର ଆଧାର ନେଇ ମୁଁ ଏହି ପଦ ବା ବ୍ୟବସାୟ ଇତ୍ୟାଦିରେ ଆସକ୍ତ। ମୁଁ କିଏ? ବାସ୍ତବରେ ମୁଁ ଏବଂ ମୋର ଉଭୟ ଶବ୍ଦ ଅଲଗା। ମୁଁ ମାନେ ଆତ୍ମା ଓ ମୋର କହିଲେ ଶରୀର ସମ୍ବନ୍ଧୀୟ। ମନେ କରନ୍ତୁ ଆପଣ ଗୋଟିଏ ଘରେ ବସିଛନ୍ତି। ଏଣୁ ଆପଣ କହିବେ କି ମୋ ଘର? ସେହିପରି ଆପଣ ଶରୀର ନୁହନ୍ତି। ଶରୀର ଆପଣଙ୍କ ଘର ବା କୁଟୀର ବିଶେଷ। ଯେପରି ଜଣେ ଚାଳକ ମଟର ଗାଡ଼ି ଭିତରେ ବସି ଗାଡ଼ି ଚଳାଉଥାଏ, ମାତ୍ର ସେ ଗାଡ଼ିଠାରୁ ପୃଥକ, ସେହିପରି ଆତ୍ମା ଚାଳକ ବା ରକ୍ଷୀ ଅଟେ, ଶରୀର ଏହାର ରଥ। ଆତ୍ମା କାନ ଦ୍ୱାରା ଶୁଣେ, ମୁଖ ଦ୍ୱାରା କହେ ଓ ଚକ୍ଷୁ ଦ୍ୱାରା ଦେଖେ। ବର୍ତ୍ତମାନ ବିଚାର କରନ୍ତୁ, ଆପଣ ଆତ୍ମା ନା ଶରୀର? ଶରୀର ବା କର୍ମେନ୍ଦ୍ରିୟ ଆପଣଙ୍କର କାର୍ଯ୍ୟ କରିବା ପାଇଁ ଏକ ସାମଗ୍ରିକ ବସ୍ତୁ ବା ଯନ୍ତ୍ର ସମୂହ। ମୁଁ କିଏ? ଆମ୍ଭମାନଙ୍କର ଶରୀର ପଞ୍ଚତତ୍ତ୍ୱରେ ତିଆରି, ଏହା ସମସ୍ତେ ଜାଣନ୍ତି, ଯାହାଦ୍ୱାରା ଆମେ କଥା କହୁ, ଦେଖୁ, ଶୁଣୁ ଓ ଚଲାବୁଲା କରୁ। କିନ୍ତୁ ଏହା ସତ୍ୟ ଯେ ଆମେ ଶରୀରଠାରୁ ପୃଥକ ଏକ ସତ୍ତା ଏବଂ ଶରୀର ଏକ ପ୍ରୟୋଗକାରୀ ଯନ୍ତ୍ର ମାତ୍ର। ଯେପରି ଟେଲିଫୋନ୍ ଦ୍ୱାରା ବାର୍ତ୍ତାଳାପ କରୁଥିବା ବ୍ୟକ୍ତି ଟେଲିଫୋନ୍ ଯନ୍ତ୍ରଠାରୁ ପୃଥକ ଜିନିଷ, ସେହିପରି ଆମ୍ଭେମାନେ ମୁଖ, କର୍ଣ୍ଣ, ଚକ୍ଷୁ ଇତ୍ୟାଦିର ସାଧନ ସମୂହ, ଅର୍ଥାତ୍ ହାଡ଼ ମାଂସର ପିଞ୍ଜରାଠାରୁ ସମ୍ପୂର୍ଣ୍ଣ ପୃଥକ ଏକ ଚୈତନ୍ୟ ସତ୍ତା। ଆତ୍ମା ଶରୀର ଛାଡ଼ି ଚାଲିଗଲେ ଶରୀରକୁ ମୃତ ବୋଲି କୁହାଯାଏ ଏବଂ ଲୋକେ ତାକୁ ଦାହ କରିବାର ବ୍ୟବସ୍ଥା କରନ୍ତି, କାରଣ ଶରୀର ମଧ୍ୟରେ ଥିବା ମୂଲ୍ୟବାନ ସତ୍ତା ବା ଆତ୍ମା ବାହାରି ଚାଲିଯାଇଥାଏ। ସୁତରାଂ ସେହି ଶରୀରର ଆଉ ପ୍ରୟୋଜନ କ'ଣ? ଲୋକେ କହନ୍ତି, ଏହା ମଧ୍ୟରୁ ଜ୍ୟୋତି ଚାଲିଯାଇଛି ବା ପ୍ରାଣ ବାହାରି ଯାଇଛି, ଖେଳ ଶେଷ ହୋଇଯାଇଛି ଇତ୍ୟାଦି ଲୋକେ କହିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।